ପରେ ତିଆରି ହେବ ହୀରାକୁଦ ଡ୍ୟାମ୍। ଉପଯୁକ୍ତ ଜଳବଣ୍ଟନ କରିବା ଲାଗି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଡ଼ିଶାରେ ତିଆରି ହେବ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କେନାଲର ଖୁବ୍ ଶୀଘ୍ର ହେବ ନବୀକରଣ। ଆସନ୍ତା 4 ବର୍ଷ ଭିତରେ ନବୀକରଣ କାମ ସାରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏହି କେନାଲର ନବୀକରଣ ପାଇଁ 885 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ସଂକଳ୍ପ ପତ୍ର ଜାରି ହୋଇଛି। ତେବେ ବନ୍ୟା ନିୟନ୍ତ୍ରଣ, ଜଳସେଚନ ଓ ବିଦ୍ୟୁତ୍ ଉତ୍ପାଦନକୁ ଦୃଷ୍ଟିରେ ରଖି ହୀରାକୁଦ ବହୁମୁଖୀ ନଦୀବନ୍ଧ ଯୋଜନା ଭାରତ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 1975ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ନଦୀବନ୍ଧ ଯୋଜନାରେ ସମୁଦାୟ 84.994 ବର୍ଗ ମିମିରୁ ଜଳ ସଂଗ୍ରହ ହେଉଥିବା ବେଳେ ସେଥିରୁ 67.168 ବର୍ଗ କିମି ଅର୍ଥାତ୍ 90% ଛତିଶଗଡ଼ ରାଜ୍ୟର ଅନ୍ତର୍ଭୁକ୍ତ ଅଟେ। ହୀରାକୁଦ ଜଳଭଣ୍ଡାର କ୍ଷମତା 4.821 ନିୟୁତ ଘନମିଟର ଏବଂ ସିଧାସଳଖ ଭାବେ ଏଥିରେ 2,67,000 ଜମି ଜଳସେଚିତ ଅଛି। 2024-25 ଓ 2027-28 ମଧ୍ୟରେ ଉପଯୁକ୍ତ ଜଳବଣ୍ଟନ ଓ ପରିଚାଳନା ସୁନିଶ୍ଚିତ କରିବା ପାଇଁ ହୀରାକୁଦ ଡ୍ୟାମ୍ କେନାଲର ନବୀକରଣ କରାଯିବ। ନବୀକରଣ ଯୋଜନାରେ ଜଳପଥଗୁଡ଼ିକ ମାଇନର, ସବ୍ ମାଇନର ଭାବରେ ପୁନର୍ନିର୍ମିତ କରାଯିବ। ଏଥିସହିତ ମାଟିରେ ନିର୍ମିତ ହୋଇଥିବା ଜଳପଥଗୁଡ଼ିକରେ ସିମେଣ୍ଟ କଂକ୍ରିଟ ଲାଇନିଂ କରି ଜଳ ପରିଚାଳନା ସ୍ଥିରତା ସୁନିଶ୍ଚିତ କରାଯିବ। କେନାଲରେ ଜଳସେଚନ କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିବା ସହ ବଣ୍ଟନ ବ୍ୟବସ୍ଥାରେ ଜଳକ୍ଷତିକୁ ହ୍ରାସ କରି ତଳମୁଣ୍ଡରେ ପାଣିର ବୃଦ୍ଧି କରାଯିବ। ବରଗଡ଼ର ମୁଖ୍ୟ କେନାଲ, ଶାସନ ମୁଖ୍ୟ କେନାଲ ଓ ଅନ୍ୟାନ୍ୟ ଡିଷ୍ଟ୍ରିବ୍ୟୁଟରରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ପୋଲ ଓ ଆଉଟଲେଟ୍ର ନବୀକରଣ କରାଯିବ।